ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ଆମେ ତ ଦେଖିବା ତ କ'ଣ ନା ତ ଗର୍ଭଣା ସଂକ୍ରାନ୍ତି ଆଉ ମାନେ କୁମାର ପୂର୍ଣ୍ଣିମା ଆଉ କାର୍ତ୍ତିକ ବ୍ରତ ଆରମ୍ଭ। କେଉଁ ଦିନରୁ କାର୍ତ୍ତିକ ବ୍ରତ ଆରମ୍ଭ? ଯେଉଁଦିନ କୁମାର ପୂର୍ଣ୍ଣିମା, ତା ପରଦିନ କାର୍ତ୍ତିକ ବ୍ରତ ସେଇଠୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ସେଇ ଜିନିଷ ବର୍ତ୍ତମାନ ଦେଖିବା। ତ କୁମାର ପୂର୍ଣ୍ଣମୀ ତ ସରିବା ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ବୃଦ୍ଧ ଲୋକମାନେ, ସ୍ତ୍ରୀ ଲୋକମାନେ କାର୍ତ୍ତିକ ବ୍ରତ ଆରମ୍ଭ କରନ୍ତି। ସେ କାର୍ତ୍ତିକ ମାସଟି ପବିତ୍ର ମାସ ଥାଏ ବା ପୁଣ୍ୟ କରିବାର ପବିତ୍ର ମାସ ଥାଏ। ସେ ପବିତ୍ର ମାସରେ ସମସ୍ତେ କାର୍ତ୍ତିକ ବ୍ରତ ହିଁ ପାଳନ କରନ୍ତି। ସେ ଜିନିଷ ବର୍ତ୍ତମାନ ଆମେ ଦେଖିବା। ତୁଳା ମାସର ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଓ ସୁଦର୍ଶନ ଆଶ୍ରମ ବିଜେ। ତ ଆମେ କେତେ ତାରିଖରେ ଦେଖିବା ନା ତୁଳା ମାସର ଅକ୍ଟୋବର 17 ତାରିଖ, ଅକ୍ଟୋବର 17 ତାରିଖ ଦିନ କଥା ଯଦି ଦେଖିବା ତ ସେଦିନ ହେଉଛି ଗୁରୁବାର। ଗୁରୁବାର 17 ତାରିଖ ଗର୍ଭଣା ସଂକ୍ରାନ୍ତି ଆଉ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଓ ସୁଦର୍ଶନ ଆଶ୍ରମ ବିଜେ। ତାହେଲେ କୁମାର ପୂର୍ଣ୍ଣିମା ହେଲା ଗୁରୁବାର ଦିନ 17 ତାରିଖ, ଅକ୍ଟୋବର 17 ତାରିଖ ଗୁରୁବାର ଦିନ ହେଲା କୁମାର ପୂର୍ଣ୍ଣମୀ। ତାପରେ ଆମେ କୁମାର ପୂର୍ଣ୍ଣମୀର ଦେଖିବା ଯେଉଁ ମାହେନ୍ଦ୍ର ସମୟ ଆଉ ଅମୃତ ସମୟ। ମାହେନ୍ଦ୍ର ସମୟ, ଅମୃତ ସମୟ ବି ଅଛି। ତ ଅମୃତ ସମୟ ଯଦି ଆମେ ଦେଖିବା ତ ଦିବା ନା 7ଟା 24, 7ଟା 24 ମଧ୍ୟେ, 1:48 ଗତେ, 3ଟା 24 ମଧ୍ୟେ, ଆଉ ରାତ୍ରି 6ଟା 5 ଗତେ, 9ଟା 17 ମଧ୍ୟେ, 11ଟା 41, 11ଟା 41 ଗତେ, ଆଉ 2ଟା 53 ମଧ୍ୟେ, ଆଉ 3ଟା 41 ଗତେ, ଆଉ 5ଟା 17 ମଧ୍ୟେ। ତ ଇଏ ଥିଲା କ'ଣ ନା ଅମୃତ ସମୟ ବା ଅମୃତ ବେଳା। ଅମୃତ ବେଳା କେଉଁ ସମୟରେ ଅଛି, ଇଏ ଥିଲା ସେଇ ସମୟର ବ୍ୟବଧାନ। ଆଉ ଯଦି ମାହେନ୍ଦ୍ର ବେଳା ଦେଖିବା ତ ସେଇଦିନ ମାହେନ୍ଦ୍ର ବେଳା, କୁମାର ପୂର୍ଣ୍ଣମୀ ଦିନ ମାହେନ୍ଦ୍ର ବେଳା ନାହିଁ। ଯାହା ଶୁଭ କାର୍ଯ୍ୟ କରାଯିବ ତ ଅମୃତ ବେଳା ଦେଖିକି ହିଁ ଶୁଭ କାର୍ଯ୍ୟ କରାଯିବ। ମାହେନ୍ଦ୍ର ବେଳା, ସେଦିନର ମାହେନ୍ଦ୍ର ବେଳା ନାହିଁ। ତ ଆମେ ବର୍ତ୍ତମାନ ଜାଣିଲେ କୁମାର ପୂର୍ଣ୍ଣମୀ ହେଉଛି ଗୁରୁବାର 17 ତାରିଖ, ଗୁରୁବାର ଦିନ ହେଲା କୁମାର ପୂର୍ଣ୍ଣମୀ। ସେଦିନ ଯେଉଁ ଝିଅମାନେ ସବୁ ଉପବାସ କରିଥାନ୍ତି, ସେଦିନ ପୂର୍ଣ୍ଣମୀ ତାଙ୍କର ଯାହା ଶେଷ ଦିନ ଥାଏ, ସେ ପୂର୍ଣ୍ଣମୀ ସେଇଦିନ ହିଁ ସେ ପାଳନ କରନ୍ତି ନା ସେଦିନ ହେଉଛି 17 ତାରିଖ ଗୁରୁବାର। କୁମାର ପୂର୍ଣ୍ଣମୀ ଦିନ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ତ କୌଣସି ରାଶିମାନଙ୍କର ଅସୁବିଧା ନାହିଁ। କିନ୍ତୁ ମେଷ ରାଶିର ଘାତଚନ୍ଦ୍ର, ମେଷ ରାଶିର ବ୍ୟକ୍ତିବିଶେଷମାନେ ସତର୍କତାର ସହିତ ସେ ଦିନଟି କଟେଇବା ଉଚିତ। କାରଣ ତାଙ୍କର ଘାତଚନ୍ଦ୍ର ଯେହେତୁ ବାଧାବିଘ୍ନ ଘଟିପାରେ, ଅସୁବିଧାର ସମସ୍ୟା ବି ଆସିପାରେ, ତେଣୁକରି ସତର୍କତାର ସହିତ ଦିନଟି କାଟିବା ଉଚିତ। ତା ସହିତ ତୁଳା ଓ କୁମ୍ଭ ରାଶିର ବି ଘାତବାର। ତୁଳା ଆଉ କୁମ୍ଭ ରାଶି ଏ ବ୍ୟକ୍ତିମାନେ, ଏ ବ୍ୟକ୍ତି ବିଶେଷମାନେ ତ ଦିନଟି ସତର୍କତାର ସହିତ କଟେଇବାକୁ ପଡ଼ିବ। ଯେହେତୁ ତାଙ୍କର ରାଶିର ଘାତବାର, ତ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ବାଧାବିଘ୍ନ ବି ଆସିପାରେ। ତେଣୁକରି ସୁରକ୍ଷିତର ସହିତ ଦିନଟି କଟେଇବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଦେଖିବା ଯେଉଁ ତୁଳା ମାସ ଅକ୍ଟୋବର 18 ତାରିଖ ଶୁକ୍ରବାର, ତୁଳା ମାସ ଅକ୍ଟୋବର 18 ତାରିଖ।
ଶୁକ୍ରବାର ଦିନ କାର୍ତ୍ତିକ ବ୍ରତାରମ୍ଭ। ଏଇ ଦିନ ଆରମ୍ଭ ହୋଇଥାଏ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ସମସ୍ତେ କାର୍ତ୍ତିକ ପୂଜା କରନ୍ତି ଆଉ ଉପବାସ ସମସ୍ତେ କରନ୍ତି। ସକାଳୁ ସକାଳୁ ସମସ୍ତେ ଉଠି କାର୍ତ୍ତିକ ବ୍ରତ କରନ୍ତି, ତୁଳସୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଆରମ୍ଭ ହୋଇଥାଏ ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ କାର୍ତ୍ତିକ ବ୍ରତାରମ୍ଭ। ଦିନ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ, ତ ତାର ଏକ ଅମୃତ ବେଳା ବି ଅଛି ଆଉ ମାହେନ୍ଦ୍ର ବେଳା ମଧ୍ୟ ଅଛି। ତାର ଅମୃତ ବେଳା ଆମେ ଦେଖିବା ଯେ ଦିବା 6ଟା 36 ମଧ୍ୟେ 7ଟା 24 ଗତେ, ତାପରେ 9ଟା 46 ମଧ୍ୟେ 12ଟା 10 ଗତେ, ତାପରେ 3ଟା 22 ମଧ୍ୟେ 4ଟା 10 ଗତେ, 5ଟା 15 ମଧ୍ୟେ, ତାପରେ ରାତ୍ରି 12ଟା 27 ଗତେ, ତାପରେ 2ଟା ନା 2ଟା 3 ମଧ୍ୟେ। ଏ ଥିଲା ଅମୃତ ସମୟ। ତ ଶୁଭାଶୁଭ ସମୟ, ଶୁଭ କାର୍ଯ୍ୟ କରିବାର ସମୟ, ଇଏ ଥିଲା ଅମୃତ ବେଳା। ତାପରେ ଆମେ ଦେଖିବା ମାହେନ୍ଦ୍ର ବେଳା। ସେଦିନର ମାହେନ୍ଦ୍ର ବେଳା ତ ରାତ୍ରି ସମୟରେ ରାତ୍ରି 2ଟା 3 ଗତେ ଆଉ 2ଟା 51 ମଧ୍ୟେ ମାହେନ୍ଦ୍ର, ଇଏ ହେଉଛି ମାହେନ୍ଦ୍ର ବେଳା। ଆଉ ବାକି ଅମୃତ ବେଳା। କିନ୍ତୁ କାର୍ଯ୍ୟ ସବୁ ବର୍ତ୍ତମାନ ଦିନବେଳେ ଯଦି ତାର ଶୁଭାଶୁଭ ସମୟ ଦେଖି ଆମେ କରିବା, ତ ଅମୃତ ବେଳାରେ ହିଁ କରିବାକୁ ପଡ଼ିବ। ମାହେନ୍ଦ୍ର ବେଳା ଦିନ ମଧ୍ୟରେ ମାହେନ୍ଦ୍ର ବେଳା ନାହିଁ। ଏ ଯେଉଁ ଆମେ ଦେଖୁଛେ ଅକ୍ଟୋବର 11 ତାରିଖ, ଏଇ ଅକ୍ଟୋବର 11 ତାରିଖ ଠାରୁ ଆମର ଶରଣ ଆରମ୍ଭ ହୋଇଥିଲା। କେତେଟା ବେଳେ ନା ଦିବା 12ଟା 22 ଗତେ ଶରଣ ପଞ୍ଚକ ଦୋଷ। ଶରଣ ଆରମ୍ଭ ହୋଇଥିଲା 12ଟା 22ରେ ଶରଣ ଆରମ୍ଭ। ଶରଣ ଯାଇକି ଶେଷ ମଙ୍ଗଳବାର ଦିନ 5 ଦିନ ଶରଣ ଭୋଗ କରେ। ତ ମଙ୍ଗଳବାର କେତେବେଳକୁ ସରୁଛି ନା ମଙ୍ଗଳବାର ସନ୍ଧ୍ୟା 5ଟା 31, 5ଟା 31 ପର୍ଯ୍ୟନ୍ତ ଶରଣ ପଞ୍ଚକ ଦୋଷ। ଶରଣ ଆରମ୍ଭ ହୁଏ, 5 ଦିନ ଧରି ଶରଣ ରୁହେ, ତାପରେ ଶରଣ ଅନ୍ତ ହୋଇଥାଏ ବା ଶରଣ ଶେଷ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଏକାଦଶୀ, ପାପାଙ୍କୁଶା ଏକାଦଶୀ, ଭସାଣି ଯାତ୍ରା, ଗୋସାଣୀ ଯାତ୍ରା ଓ ଶ୍ରୀଜୀଉଙ୍କର ରାଧା ଦାମୋଦରଙ୍କ ବେଶ ଓ ବାଳଧୂପ ଆରମ୍ଭ। ତ ସୋମବାର, ସେଦିନ ସୋମବାର ଅକ୍ଟୋବର 14 ତାରିଖ, 14 ତାରିଖ ଦିନ ଏକାଦଶୀ, ଏକାଦଶୀ ବ୍ରତ ପାଳନ ସୋମବାର ଦିନ ଅକ୍ଟୋବର 14 ତାରିଖ। ଏକାଦଶୀ ଦିନର ଅମୃତ ସମୟ, ଅମୃତ ସମୟ ଦିବା 7ଟା 21 ମଧ୍ୟେ 8ଟା 57 ଗତେ, 11ଟା 21 ମଧ୍ୟେ, ରାତ୍ରି 7ଟା 42 ଗତେ, 10ଟା 54 ମଧ୍ୟେ ଓ 2ଟା 26 ଗତେ, 2ଟା 57 ମଧ୍ୟେ। ଇଏ ଥିଲା ଅମୃତ ବେଳା ବା ଅମୃତ ସମୟ। ଆଉ ମାହେନ୍ଦ୍ର ସମୟ ନାହିଁ, ସେଦିନର ମାହେନ୍ଦ୍ର ବେଳା ନାହିଁ। ଆମେ ଅମୃତ ବେଳାକୁ ଲକ୍ଷ୍ୟ କରି ସମସ୍ତ ଶୁଭାଶୁଭ କାର୍ଯ୍ୟ କରାଯାଏ।